କୋମଳମତି ଶିଶୁଙ୍କ ଭବିଷ୍ୟତ ଉପରେ ଚାଲିଛି ଖେଳ। ସେଥିପାଇଁ ସେମାନଙ୍କୁ ଏଠାରେ ଦିଆଯାଉଛି ପୋଚା ଅଣ୍ଡା ସାଙ୍ଗକୁ ପୋକରା ଛତୁଆ। ଥରେ ନଜର ପକାନ୍ତୁ ଏହି ପୋଚା ଅଣ୍ଡା ସାଙ୍ଗକୁ ପୋକରା ଛତୁଆ ଗୁଡ଼ିକ ଉପରେ। ଏହାକୁ ଗୋଟେ ସାଧାରଣ ଲୋକଟେ ତ ଖାଇପାରିବନି, କିନ୍ତୁ ୟାକୁ କେମିତି ଏହି ଛୋଟ ଛୋଟ କୋମଳମତି ପିଲାଗୁଡ଼ିକ ଖାଇବେ? ତେବେ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଦଶପଲ୍ଲା ବ୍ଲକର ଗୋଡ଼ିବିଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ। କୋମଳମତି ଶିଶୁମାନଙ୍କୁ ପୋଚା ଅଣ୍ଡା ଓ ପୋକରା ଛତୁଆ ମିଳୁଥିବା ଅଭିଯୋଗ ହେଉଛି। ଟିକେ ଭଲ କରି ଦେଖନ୍ତୁ ଏହି ପଚା ଅଣ୍ଡାର ଦୃଶ୍ୟକୁ। ଗ୍ରାମର ମାଗୁଣୀ ଭୋଇଙ୍କ ନାତି ନାତୁଣୀ ଆଜି ଅଙ୍ଗନବାଡ଼ି କେନ୍ଦ୍ରରୁ ଅଣ୍ଡା ଧରି ଘରକୁ ଆସିଥିଲେ। ଖାଇବା ପାଇଁ ଅଣ୍ଡାକୁ ଭାଙ୍ଗିବା ବେଳକୁ ଅଣ୍ଡା ଗୁଡ଼ିକ ଭିତରେ ପଚି ଯାଇଛି, ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ଅଙ୍ଗନବାଡ଼ି ଶିଶୁଙ୍କୁ ମିଳିଥିବା ଛତୁଆ ଗୁଡ଼ିକ ଫିମ୍ପି ମାରି ପୋକରା ହୋଇଯାଇଥିଲା। ଛତୁଆ ପ୍ୟାକେଟରେ ପ୍ରସ୍ତୁତ ତାରିଖ 26 ମାର୍ଚ୍ଚ 2023 ରହିଥିବା ବେଳେ ଏହାର ଏକ୍ସପାୟରି ତାରିଖ ମଧ୍ୟ ଲେଖାଯାଇ ନାହିଁ। ଛତୁଆର ବ୍ୟବହାର ସମୟ ସୀମା କେତେ ଦିନ, ତାହା ମଧ୍ୟ ଶିଶୁ ବିକାଶ ବିଭାଗର କର୍ମଚାରୀ କହିପାରୁନାହାନ୍ତି। ପଚା ଅଣ୍ଡା ଓ ପୋକରା ଛତୁଆ ଧରି ଅଭିଭାବକମାନେ ଦଶପଲ୍ଲା ସିଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ସିଡିପିଓ କାର୍ଯ୍ୟାଳୟରେ ନଥିବାରୁ ଅଭିଭାବକମାନେ ଅଧିକାରୀଙ୍କୁ ଦେଖା କରିନପାରି ଫେରିବାକୁ ପଡ଼ିଥିଲା, ଯାହାକୁ ନେଇ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଥିଲେ। କୋମଳମତି ଶିଶୁମାନଙ୍କ ସ୍ୱାସ୍ଥ୍ୟ ସହିତ ମହିଳା ଓ ଶିଶୁ ବିକାଶ ଖେଳ ଖେଳୁଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରୁ ଶିଶୁମାନଙ୍କୁ ଏଭଳି ପୋକରା ଖାଦ୍ୟ ବାରମ୍ବାର ମିଳୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବିଭାଗୀୟ କର୍ମଚାରୀ ଖାଦ୍ୟର ମାନ ନିର୍ଣ୍ଣୟ ନକରି କୋମଳମତି ଶିଶୁମାନଙ୍କୁ ବିପଦ ମୁଖକୁ ଠେଲି ଦେଉଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଯଦି ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନଦେବେ, ତେବେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ଦଶପଲ୍ଲା ସିଡିପିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଗ୍ରହଣ କରିନଥିଲେ। ତେବେ କୋମଳମତି ଶିଶୁଙ୍କ ସ୍ୱାସ୍ଥ୍ୟ ସହିତ ଏଭଳି ଖେଳ ଖେଳାଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ୱାର୍ଡ଼ରେ ବା ଗାଁରେ ଯେଉଁ ଦେଖାଯାଇଛି ଆଜି ଅଙ୍ଗନବାଡ଼ି ଶିଶୁମାନଙ୍କୁ ପଚା ଅଣ୍ଡା ଦିଆଯାଇଥିଲା ବା ଛତୁଆ ଦିଆଯାଇଥିଲା, ପୋକ ଭରା ଛତୁଆ, କ'ଣ କହିବେ ଏହା ସମ୍ପର୍କରେ?
ଏହା ସମ୍ପର୍କ କ'ଣ ଆଜ୍ଞା, ଅଣ୍ଡାରେ ଦେଖାଯାଉଛି ମିଳା ଅଣ୍ଡା, ଛତୁଆରେ ପୋକ ବାହାରୁଛନ୍ତି, ଜୀବାଣୁ ଗୁଡ଼ାକ ବାହାରୁଛନ୍ତି। ମା' ମାନେ ଯେଉଁ ଛୁଆମାନଙ୍କୁ ଖାଇବାକୁ ଦେଇଛନ୍ତି, ସେଇ ଛୁଆମାନେ ଅଣ୍ଡା ଖାଇବା ପାଇଁ ଯେତେବେଳେ ଅଣ୍ଡାଟା ଭାଙ୍ଗି ଦେଇଛନ୍ତି, ଗୋଳିଆ ଅଣ୍ଡା ଆଉ ମାନେ ପଚି ଯାଇଛନ୍ତି, ଅଣ୍ଡାଟା ପଚି ଯାଇଛି। ତାଙ୍କ ଜେଜେବାପା କ'ଣ କହିଲେ, ତାପରେ ଜେଜେବାପା ତାଙ୍କ ଗାଡ଼ି ତାଙ୍କ ବାପା ବୋଉ ଫୋନ୍ କରି କହିଲେ ଯେ ଦିଦି ଶୁଣନ୍ତୁ, ଏମିତି ଅଣ୍ଡା ମିଳା ଆସିଛି ଆଉ ଅଙ୍ଗନବାଡ଼ି ଦିଦି ଏମିତି ଦେଇଛନ୍ତି ବୋଲି କହିଲେ। କହିଲା ପରେ ଆମେ ଆସିକି ଦେଖିଛୁ ଯେ ମିଳା ଅଣ୍ଡା, ଛତୁଆରେ ବି ମଧ୍ୟ ପୋକ ବାହାରୁଛି। ସେଇଟା ଦିଦିଙ୍କୁ ଅବଦାନ କରାଯିବ ଯେ ଭଲ ଅଣ୍ଡା ଦିଅନ୍ତୁ, ପିଲାମାନେ ଖାଇକି ଯେମିତି ସୁରକ୍ଷିତ ରହିବେ।
ତାଙ୍କର ଅଣ୍ଡା ଛତୁଆ ଇଏରେ ମିଳୁଥିଲା ଆଗରୁ, ଏଇ ପ୍ରକାର ବାହାରୁଥିଲା, ତେଣୁକରି ଇଏ ଥିଲୁ। ଆଜିର ଘଟଣା, ଆଜିର ସ୍କୁଲର ଖାଇବାକୁ ପିଲାଙ୍କୁ 2ଟା ଅଣ୍ଡା ଦେଇଥିଲି, ନାତୁଣୀ ଗୋଟେ, ନାତି ଗୋଟେ। ସେଇ ଅଣ୍ଡା 2ଟାରୁ ମୋତେ ଆଣି କହିଲେ, ବାପା ଟିକେ ମୋର ପାଇଁ ଭାଜି ଦିଅ, ମୁଁ ଖାଇବି। ଭାଜିଲା ସମୟରେ ଗୋଟେ କଳା ପୋଚା ହେବ, କଳା ହେଇ ପଡ଼ିକି ରହିଛି, ଆଉ ଗୋଟେ ଛୁଆ ହେଇକି ଅଣ୍ଡାଟେ ଅଛି।
ତ ମୁଁ ସରପଞ୍ଚ ହିସାବରେ ଏହି ଅଭିଯୋଗ ମୋ ପାଖରେ ଆଜି ନୁହେଁ, ବିଗତ ଦିନମାନଙ୍କରେ ବହୁତ ଥର ପଡ଼ିଥିଲା। ମୁଁ ଏଇ ବିଷୟରେ ଅବଗତ କରିବା ପାଇଁ ଆମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଡକାଇଥିଲି, ଆଶା ଦିଦିମାନଙ୍କୁ ଡକାଇଥିଲି ଯେ ଯାହା ବି ହେଉଛି ହଉ, କମ୍ ଦିଆଯାଉ ସିନା, କିନ୍ତୁ ଭଲ ଖାଦ୍ୟ ଦିଆଯାଉ। ଯେହେତୁ ସରକାର ଛୁଆମାନଙ୍କର ବିକାଶ ପାଇଁ ଏ ଖାଦ୍ୟ ଯୋଗାଇ ଯାଉଛନ୍ତି, ଆମେ କେବେ ହେଲେ ବିନାଶ ପାଇଁ ଦେବା ନାହିଁ।
କିନ୍ତୁ ମୁଁ ଆଜି ନିଜେ ଆସି ଏଠାରେ ହୃଦୟଙ୍ଗମ କରିଛି ଯେ ପ୍ରକୃତ ଛତୁଆରୁ ପୋକ ବାହାରୁଛି। ଆଉ ଅଣ୍ଡା ତ ଆପଣ ନିଜେ ଦେଖିପାରୁଛନ୍ତି, ଅଣ୍ଡା ଭିତରୁ କେମିତି ପୋକ ବାହାରୁଛି ଆଉ ମେଳା ଦିଆଯାଉଛି।
ଦଶପଲ୍ଲାରୁ ମନୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।